ପୂର୍ବ ଅଧ୍ୟାୟରେ ଆମର କଥା ଥିଲା, ରାଣୀ ମୁକୁତା ଦେଇଙ୍କର ବାସ ହେଲା ନିମ ଡୋହି ବନ ବା ନିମ ଦ୍ରୋହୀ ବନ। ଆଜି ଯେ ରାଜେନ୍ଦ୍ରାସନେ କାଲି ସେ ଫକୀର। ସମୟ କ'ଣ ନ କରେ ଆଜ୍ଞା, ସମୟ କରୋତି ହେବ ବଳାବଳ। ଆଜିର ସମୟ କାଲିକି ନଥିବ, ଆଉ କାଲିର ସମୟ ଆଜି ମଧ୍ୟ ନାହିଁ। ଆଜି ଯୋଉଠି ଅନୁକୂଳ ପବନ ବହୁଥିବ, କାଲି ସେଠି ପ୍ରତିକୂଳ ପବନ ବହିବାର କିଛି ସମସ୍ୟା ନାହିଁ ଆଜ୍ଞା। ତେଣୁ ରାଣୀ ମୁକୁତା ଦେଇ ଅଲି ଅଳିରେ ଯିଏ ବଢ଼ିଥିଲେ, ବାପ ଘରେ ଯୋଉ ରାଣୀ ଥୁ ଥୁ କରି ସରଲବଣୀ ଫିଙ୍ଗୁଥିଲେ, ସେଇ ରାଣୀ ଆଜି ନିମ ବନରେ ବାସ କଲେ। ଯଦି ବାସ କଲେ ଖାଇବାକୁ ଦିଆଗଲା କ'ଣ ଆଜ୍ଞା? ବାଇଗଣ ବେଣ୍ଟ, ଅଶ୍ୱର ଘୋଡ଼ା ମୁତ ବୋଲି ଯାହାକୁ କହନ୍ତି, ତାକୁ ଦେଲେ ତେଲ, ସେଇ ତେଲରେ ରୋଷେଇ କରିବେ ରାଣୀ। ବାସନ ନାହିଁ, ନିଜେ ଭୂମିରେ ଗାତ ଖୋଳି ସେଇ ଗାତରେ ଭୋଜନ କରିବେ ରାଣୀ। ନିଜ ଭାଗ୍ୟକୁ ନିନ୍ଦା କରନ୍ତି ରାଣୀ ଆଜ୍ଞା। ଗୋବିନ୍ଦ ଚନ୍ଦ୍ର ପୁରାଣରୁ ଗୋଟିଏ ପଦ ଗାଉଛି ଆପଣମାନଙ୍କ ଆଗରେ। ଆଦିତ୍ୟ ଦେଖନ୍ତି ନାହିଁ, ନ ଦେଖେ ଚନ୍ଦ୍ରମା, କେଉଁ ଦୋଷରୁ ବିଧାତା ହୋଇଲେ ବିମନା।
ଗୋବିନ୍ଦ ଗୋବିନ୍ଦ
ହେ ବିଧାତା,
ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ପରମାନନ୍ଦ।
ଧନ୍ୟରେ ବିଧାତା ତୁହି ଦାରୁଣଟି ହେଲୁ, ରାଣୀ ଠାରୁ ହାଣି ମତେ ପଇଲି କରିଲୁ।
ଗୋବିନ୍ଦ ଗୋବିନ୍ଦ ଜୟ ଶ୍ରୀ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ପରମାନନ୍ଦ।
ହରି। ବିଧାତା ତୁ କଣ କଲୁ? ରାଣୀ ଠାରୁ ଆଣି ମତେ ପୋଇଲି କରିଲୁ। ନିମଦ୍ରୋହୀ ବନ ବା ନିମଦ୍ରୋହୀ ବନ, ସେଇ ବନରେ ରାଣୀ ମୁକୁତା ଦେଇ। ସଂସାରରେ ଭଗବାନ ଦୁଃଖ ଦିଅନ୍ତୁ ଆଜ୍ଞା, ମନା ନାହିଁ, ଆମ କର୍ମ ଅନୁସାରେ ଆମେ ଫଳ ଭୋଗ କରିବା। କେତେବେଳେ ଦୁଃଖ ଭୋଗିବା ତ କେତେବେଳେ ସୁଖ ଭୋଗିବା, କିନ୍ତୁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରିବା ଦରକାର, ହେ ସାନ୍ତେ, ହେ ଠାକୁରେ, ଏମିତିଆ ଦୁଃଖର ବୋଝଟା ମୁଣ୍ଡ ଉପରେ ଲଦି ନଦିଅ ଠାକୁରେ, ଯୋଉ ବୋଝକୁ ମୁଁ ବୋହି ନ ପାରିବି। ମୋ ଶକ୍ତି ଅନୁସାରେ ମୋ ମୁଣ୍ଡରେ ବୋଝ ଦିଅ ପ୍ରଭୁ। ରାଣୀ ମୁକୁତା ଦେଇ ନିମଡୋହି ବନରେ ବସିଛନ୍ତି। ପତ୍ର କୁଡ଼ିଆଟିଏ ରାଜା ତିଆରି କରିଦେଇଛନ୍ତି ରାଣୀଙ୍କ ପାଇଁ। ରାଣୀ ରହିବେ ପତ୍ର କୁଡ଼ିଆରେ, ତୁଳି ତଳ୍ପ ଶଯ୍ୟାରେ କାଲି ଯିଏ ଶୋଉଥିଲେ। ସୁନା ରୂପା ହୀରା ଲୀଳା ମୋତି ମାଣିକ୍ୟର ଝାଲେରି ଲାଗିଥିଲା, କବାଟ ରୂପାରେ ତିଆରି, ହୀରାରେ ଝରକା। ଆଜି ତାଳପତ୍ର ତାଟି, ପତର ତାଟି, ନିଜର କୁଡ଼ିଆ ଉପରେ ଛଣ ଛାଣି ହେଇଛି, ତଳେ ଭୂମିରେ ଶୋଉଛନ୍ତି ମାଟି ଉପରେ। ଲୁଗା ଖଣ୍ଡେ ପିନ୍ଧିବାକୁ ନାହିଁ, ଏକ ବସ୍ତ୍ର ସେଇ କାନିକୁ ପାରିକି ଶୋଉଛନ୍ତି ତଳେ। ଖାଇବାକୁ ବାସନ ନାହିଁ, ଗାତ ଖୋଳିକି ଭୋଜନ କରୁଛନ୍ତି ରାଣୀ। ଦେଖନ୍ତୁ ଆଜ୍ଞା, କେତେ ଶୀଘ୍ର ସମୟ ବଦଳିଗଲା, କେତେ ଶୀଘ୍ର। ଆଉ ହଁ, ଆମ ସମସ୍ତଙ୍କ ଭାଗ୍ୟରେ ମଧ୍ୟ ସମୟ ଏମିତି ବଦଳିଯାଏ। ଚକ୍ରବତ ପରିବର୍ତ୍ତନ୍ତେ ଦୁଃଖାନି ଚ ସୁଖାନି ଚ, ଚକ୍ର ଭଳି ଘୁରୁଥାଏ ଦୁଃଖ ଏବଂ ସୁଖ। କେତେବେଳେ ସୁଖଟା ଉପରକୁ ଥାଏ ତ କେତେବେଳେ ଦୁଃଖଟା ଉପରକୁ ଥାଏ, କେତେବେଳେ ଦୁଃଖ ଉପର ମାନେ କେତେବେଳେ ସୁଖ ଉପର। ତେଣୁ ମନେ ରଖିଥିବେ ଆଜ୍ଞା, ଯେତେ ଜୋରେ ପ୍ରହାର ହଉ, ଦୁଃଖ ଯେତେ ଆସୁନା କାହିଁକି, ଆପଣ ଅପେକ୍ଷା କରିବେ ସେ ମୁକ୍ତା ବାହାରିବା ପର୍ଯ୍ୟନ୍ତ ମାଡ଼ ସହିବା ପାଇଁ। ଆଉ ଯେତେବେଳେ ମୁକ୍ତା ଟିକକ ବାହାରି ପଡ଼ିଲା, ତାପରେ ଆଉ ମାଡ଼ ବାଜିବନି ଆପଣଙ୍କ ଉପରେ, ଆଉ ପ୍ରହାର ହବନି। ସେ ମୁକ୍ତା ହିଁ ଆପଣଙ୍କୁ ସ୍ୱଚ୍ଛ ଉଜ୍ଜଳ ଆଲୋକରେ ଉଦ୍ଭାସିତ କରିଦେଇଥିବ ସେତେବେଳେ। ରାଣୀ ମୁକୁତା ଦେଇ ବସିଛନ୍ତି ନିମଡୋହି ବନରେ। ଦିନ ରାତି କେମିତି କଟିଯାଉଛି ଜାଣିନାହାନ୍ତି। ଖାଦ୍ୟ ନାହିଁ, ପାନୀୟ ନାହିଁ, କ'ଣ ଜଙ୍ଗଲରୁ ଫଳ ଦିଟା ତୋଳିଲେ ଖାଆନ୍ତି, ନହେଲେ ନାହିଁ। କାରଣ ହଉଛି ଗୋଟିଏ, 7ଟା ଝିଅ ମୁଁ ଜନ୍ମ କଲି, ଗୋଟେ ପୁଅ ଜନ୍ମ କରିପାରିଲିନି, ଗୋଟିକ ହଉଛି କାରଣ। ସେଦିନ ସନ୍ଧ୍ୟା ସମୟରେ ରାଣୀ ମୁକୁତା ଦେଇ ଦେବ ଦେବ ମହାଦେବ ଶିବ ଶଙ୍କରଙ୍କୁ ପ୍ରାର୍ଥନା କଲେ, ଠାକୁରେ, ଦୁଃଖର ଦିନ ମୋର କ'ଣ ଆରମ୍ଭ ଏବେ କଲ ନା ଶେଷ କରିଦେଲ? କ'ଣ କଲ ତମେ? ହଉ, ତମ ଇଚ୍ଛା, ତମେ ହିଁ ମଙ୍ଗଳମୟ, ଯାହା ତମର ଇଚ୍ଛା ସେଇଆ କରିବ ପ୍ରଭୁ। ଏତିକି କହିଲେ, ବିଛଣାରେ ଶୋଇଲେ। ରାତି ଅଧ ସହିପାରିଲେନି ଦେବଦେବ ମହାଦେବ ଶିବ ଶଙ୍କର, ମା ଉମା, ମା ପାର୍ବତୀ। ମା ପାର୍ବତୀ ଡାକିଲେ ମହାଦେବଙ୍କୁ, ପ୍ରଭୁ ଦେଖୁଛ ନା ମୁକୁତାର ପରିସ୍ଥିତି ଦେଖୁଛ ନା? ଆରେ ବାପ ହୃଦୟଟା ସବୁବେଳେ କଠିନ ହେଇଥାଏ, କିନ୍ତୁ ମାର ହୃଦୟଟା ସବୁବେଳେ କୋମଳ। ସନ୍ତାନ ପାଇଁ ଯଦି ଆଶୀର୍ବାଦର ବାରି ବର୍ଷଣ ହଉଥାଏ, ତାହେଲେ ମା ହୃଦୟରୁ କ'ଣ ବାପ ଭଲ ପାଏନି? ପାଏ, କିନ୍ତୁ ମା ହୃଦୟ ସିଏ ଅଲଗା। ମା ଉମା, ମା କାତ୍ୟାୟନୀ, ମା ପାର୍ବତୀ, ମା ଯୋଗମାୟା ସେଦିନ ଦେବ ଦେବ ମହାଦେବଙ୍କୁ ପ୍ରାର୍ଥନା କଲେ, କଲେ ଠାକୁରେ ମୁକୁତାର ଦୁଃଖ ହରଣ କରିଦିଅ, ତାକୁ ଦେଖାଦିଅ ଟିକେ, ତାର କେତେ ଦୁଃଖ ତାକୁ ଦବ, କେତେ ସହିବ ସିଏ। ଝିଅଟି ବେଳୁ ଅଲି ଅଳରେ ବଢ଼ିଥିଲା ବାପ ଘରେ, ଶାଶୁ ଘରକୁ ଆସିଲା ପରେ ଶାଶୁ ଘର ମଧ୍ୟ ତା ପାଇଁ ସ୍ୱର୍ଗ ପାଲଟିଥିଲା। 396 ରାଣୀଙ୍କ ଉପରେ 397 ରାଣୀ ହେଇକି ରହିଥିଲା। କିନ୍ତୁ ଆଜି ଦେଖ ତା ଭାଗ୍ୟ, ଖାଇବାକୁ ପାଉନି, ପିନ୍ଧିବାକୁ ପାଉନି, ଶୋଇବାକୁ ଜାଗା ନାହିଁ, ଖାଇବାକୁ ବାସନ ନାହିଁ, ଖାଦ୍ୟ ସାଙ୍ଗରେ ଲୁଣ ଟିକିଏ ନାହିଁ, ଡାଲି ଟିକିଏ ନାହିଁ, ବ୍ୟଞ୍ଜନ ଟିକିଏ ନାହିଁ, ଅନ୍ନ ଯୋଡ଼ିଏ ମଧ୍ୟ ଠିକ୍ ସେ ପାଉନି। ଖାଲି ସେତିକି ନୁହଁ, ଆଉ କ'ଣ କରୁଛି? ଘୋଡ଼ା ଶାଳ ଅସ୍ଥି ଶାଳ ସଫା କରୁଥିବ, ଭାଗ୍ୟକୁ ଆଧରି ନିଜ କର୍ମ କରୁଥିବ।
ଗୋବିନ୍ଦ ଗୋବିନ୍ଦ ଜୟ ଶ୍ରୀ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ପରମାନନ୍ଦ।
ହାୟରେ ବିଧାତା ତୁହି ହେଲୁ କି ଦାରୁଣ, ବଞ୍ଚି ଥାଉଁ ଥାଉଁ ନେଲୁ ସମନ ସଦନ।
ଗୋବିନ୍ଦ ଗୋବିନ୍ଦ ଜୟ ଶ୍ରୀ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ପରମାନନ୍ଦ।
ହରି ହରି।
ଗୋବିନ୍ଦ ଗୋବିନ୍ଦ ଜୟ ଶ୍ରୀ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ପରମାନନ୍ଦ।
ଘୋଡ଼ା ଶାଳ ଅସ୍ଥି ଶାଳ ପୋଛୁଛି ରାଣୀ। ମା ଉମା, ମା କାତ୍ୟାୟନୀ ଦେବ ଦେବ ମହାଦେବଙ୍କୁ ପ୍ରାର୍ଥନା କରୁଛନ୍ତି, ପ୍ରଭୁ ବୁଝ ଟିକେ ତା କଥା। ତମ ନାଁ ହଉଛି ଆଶୁତୋଷ, ଆଶୁ ମାନେ ଶୀଘ୍ର, ତୋଷ ମାନେ ତୁଷ୍ୟତି ବା ସନ୍ତୁଷ୍ଟ ହବା। ଏତେ ବିଳମ୍ବ ହେଲା ପରେ ମଧ୍ୟ ସନ୍ତୁଷ୍ଟ ହଉନ ତମେ, ତମେ ପରା ଶୀଘ୍ର ସନ୍ତୁଷ୍ଟ ହବା ଠାକୁର। ସେଇଥିପାଇଁ ଦେବତା, ନର, ଯକ୍ଷ, ରକ୍ଷ, ଗନ୍ଧର୍ବ, କିନ୍ନର, ରାକ୍ଷସ ମାନେ ସମସ୍ତେ ତମକୁ ଆଗ ଭଜନ କରନ୍ତି, ତମକୁ ଆଗ ତପସ୍ୟା କରନ୍ତି, ଖୁବ୍ ଶୀଘ୍ର ତମେ ମିଳିଯାଅ ବୋଲି। କିନ୍ତୁ ଏ ଶୀଘ୍ରଟା କେବେ? କ'ଣ ରାଣୀ ମୁକୁତା ଦେଇ ଦୁଃଖ ସହି ସହି ମରିଗଲା ପରେ ତମେ ତାକୁ ଦୟା କରିବ? ଏଇଟା କ'ଣ ତମର ଭକ୍ତ ବତ୍ସଳ ବାନାରେ କେବେ କଳଙ୍କ ଲଗେଇବ ନାହିଁ କି ଠାକୁରେ? ମା ପାର୍ବତୀ ପ୍ରଶ୍ନ କରୁଛନ୍ତି ଦେବଦେବ ମହାଦେବଙ୍କୁ। ଦେବଦେବ ମହାଦେବ ହସିଲେ, ଡାକିଲେ, ଉମା ମତେ ଗୋଟେ କଥା କହିବ ନା କ'ଣ? କହିଲେ, ଶୁଣ, ମୁଁ ତ ତା ଭାଗ୍ୟ ଲେଖିନି, ତା କପାଳକୁ ତ ମୁଁ ଲେଖିନି। ତା କପାଳରେ ଯୋଉ ଗାର ପଡ଼ିଛି, ବିଧାତା ଯୋଉ ଗାର ତା କପାଳରେ ଟାଣି ଦେଇଛନ୍ତି, ସେ ଗାରକୁ ଖଣ୍ଡନ କରିବାର ଶକ୍ତି ଏ ତ୍ରିଜଗତ ଭିତରେ କାହାର ଅଛି? ମୁଁ କ'ଣ ତା କପାଳର ରେଖାକୁ ଭିନ୍ନ କରିଦେବି? ମୁଁ କ'ଣ ତା କପାଳର ଗାରକୁ ଅଲଗା କରିଦେବି? ଯୋଉଟା ଭୋଗିବାକୁ ଥିବ ସେଇଟା ହିଁ ଭୋଗିବ। ଆପଣଙ୍କର ଶାସ୍ତ୍ର କହେ, ଗୋଟା ଶ୍ଲୋକ କହୁଛି ଆଜ୍ଞା, କ'ଣ ଲେଖା ହେଇଛି ଶାସ୍ତ୍ରରେ? ଲବ୍ଧମ୍ୟର୍ଥ ଲଭତେ ମନୁଷ୍ୟ ଦୈବ ପିତୁଂ ପାରୟିତୁଂ ନ ଶକ୍ତଃ ଅତୋ ନ ଶୋଚ୍ୟ ନହି ବିସ୍ମୃତସ୍ତ୍ୱಂ ଲଲାଟଲେଖ ନ ପୁନଃ ପ୍ରୟାତି। ଯୋଉ ଅର୍ଥଟା ମନୁଷ୍ୟକୁ ପ୍ରାପ୍ତ ହବା ପାଇଁ ଥାଏ, ସେ ଅର୍ଥ ମନୁଷ୍ୟକୁ ନିଶ୍ଚିତ ପ୍ରାପ୍ତ ହେଇଥାଏ। ଯୋଉଟା ମିଳିବାକୁ ଥିବ ତାକୁ କେହି ଆନ କରିପାରିବେ ନାହିଁ।
ଆଉ ଯୋଉଟା ନ ମିଳିବାକୁ ଥିବ, ଯେତେ ବାଡ଼େଇ ହେଲେ କ'ଣ ହବ, ସିଏ ମିଳିବ ନାହିଁ ଆଜ୍ଞା। ଯେତେ ଯାହା କରନ୍ତୁ ସେ ମିଳିବନି, କେବେ ବି ନୁହଁ। କିନ୍ତୁ ଆମେ ମଣିଷମାନେ ବୃଥା ପ୍ରୟାସ କରନ୍ତି, ଏଇଟା ଆମକୁ କାଳେ ମିଳିଯିବ। ଆରେ ଭାଇ, ତୋ ଭାଗ୍ୟରେ ତ ନାହିଁ, କହିଲେ କ'ଣ ହବ? ଆଁ ତା ବୋଲି ଆମେ ଭାଗ୍ୟକୁ ଅପେକ୍ଷା କରିକି କର୍ମକୁ କ'ଣ ଅଣଦେଖା କରିଦେବା? ନାଇଁ ନାଇଁ, ସେଇଟା ଠିକ ନୁହଁ। ଭାଗ୍ୟରେ ଅଛି କି ନାହିଁ ତ ମୁଁ ଜାଣିନି ନା, କେହି ବି ଜାଣିନାହାନ୍ତି। ସଂସାରରେ ଯେତେ ମଣିଷ ସେମାନେ କେହି ଜାଣିନାହାନ୍ତି ମୋ ଭାଗ୍ୟରେ ଏଇଟା ମିଳିବ କି ନ ମିଳିବ। ତା ବୋଲି ମୋ ଭାଗ୍ୟରେ କାଳେ ନଥିବ, କାଳେ ନ ମିଳିବ, କାହିଁ ଏଥିପାଇଁ ଖାଲିଟା ହେଲେ କର୍ମ ଗୁଡ଼ାକ କରିବି, ଅଯଥା ପରିଶ୍ରମ କରିବି? ନାଇଁ ଆଜ୍ଞା, ଏଇଟା ନିୟମ ନୁହେଁ। ସତ କଥା ହେଉଛି ଏଇଆ, ଆମ କର୍ମ ଆମେ କରି ଚାଲିଥିବା, ଭାଗ୍ୟକୁ ଦୋଷ ଦେବା ଉଚିତ ନୁହଁ। କର୍ମ, ଯେଉଁମାନେ କର୍ମ ନ କରନ୍ତି ସେମାନେ ଭାଗ୍ୟକୁ ଦୋଷ ଦିଅନ୍ତି। ହଁ, ମୋ ଭାଗ୍ୟରେ ନଥିଲା ରେ ଭାଇ, ମୁଁ ଯେତେ ପଢ଼ିଲେ କ'ଣ? ଆରେ ଭାଇ, ତମେ ଯଦି ସେତିକି ପଢ଼ିଥାନ୍ତ, ଭାଗ୍ୟ ତମର ଠିକ ନିର୍ଣ୍ଣାୟକ ସହାୟକ ହେଇଥାନ୍ତା। କିନ୍ତୁ ଯେହେତୁ ତମ ଭାଗ୍ୟରେ ତମେ କର୍ମ କରିନାହ, ଭାଗ୍ୟକୁ ଦୋଷ ଦେବା ଉଚିତ ନୁହେଁ। ରାଣୀ ମୁକୁତା ଦେଇ ବସିଛନ୍ତି ନିମଡୋହି ବନରେ, ରାତି ଅଥ, ରାଣୀ ମୁକୁତା ଦେଇ ଶୋଇଛନ୍ତି। ଏତେ ଦୁଃଖ ଭିତରେ କୋଉଠୁ ସୁଖର ଆଲୋକ ଟିକିଏ ଉଦୟ ହେଲା ଭଳିଆ ତାଙ୍କୁ ଲାଗିଲା। ହଠାତ୍ ଯେମିତି ତାଙ୍କ ନିଦ୍ରାଟା ଭାଙ୍ଗିଗଲା, କେହି ଯେମିତି ତାଙ୍କୁ ଉଠେଇ ଦେଲା ଭଳିଆ ଲାଗିଲା। ରାଣୀ ମୁକୁତା ଦେଇ ଆଖି ଖୋଲିକି ଚାହିଁଲେ, ତାଙ୍କ ପତ୍ର କୁଡ଼ିଆ ଭିତରଟି ଉଜ୍ଜଳ ହେଇଯାଇଛି। ଦେଖିଲେ ଦେବ ଦେବ ମହାଦେବ ଏବଂ ଉମା କାତ୍ୟାୟନୀ ମା ପାର୍ବତୀ ଯୁଗଳ ମୂର୍ତ୍ତି। ହାତ ଯୋଡ଼ି ଦେଲେ। କର୍ପୂର ଗୌର କରୁଣାବତାର ସଂସାର ସାର ଭୁଜଗେନ୍ଦ୍ର ହାର।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ।
ସଦା ବସନ୍ତ ହୃଦୟାରବିନ୍ଦେ, ସଦା ବସନ୍ତ
ହୃଦୟାରବିନ୍ଦେ,
ଭବಂ ଭବାନୀ ସହିତಂ ନମାମି।
ଶ୍ରୀରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ।
ହରି ହରି।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ।
ହାତ ଯୋଡ଼ି କହିଲେ, ଭବಂ ଭବାନୀ ସହିତಂ ନମାମି। ଆଜ୍ଞା, ଭବ ମାନେ ଶିବ, ଭବାନୀ ମାନେ ମା ପାର୍ବତୀ। ମୁଁ ମା ପାର୍ବତୀ ଏବଂ ଶିବ ଶଙ୍କର ଉଭୟଙ୍କୁ ପ୍ରଣାମ କରୁଛି। ରାଣୀ ମୁକୁତା ଦେଇ ଆଖିରୁ ଦ୍ୱିଧାରେ ଲୁହ ଖସି ପଡ଼ିଲା। ଯଦି ଗୋଟିଏ ଲୋକ କଷ୍ଟରେ ଥାଏ, ଦୁଃଖରେ ଥାଏ, ଯଦି କୁଟା ଖିଅ ଭଳି ଆଶ୍ରା କାହାକୁ ପାଇଗଲା ନା, ତା ଆଖିରୁ ଆପେ ଆପେ ଲୁହ ଦ୍ୱିଧାରେ ବହିଯାଏ। କାରଣ ଏ ଲୁହଟା ହେଉଛି ଭାବର ଲୁହ, ଏ ଲୁହଟା ହେଉଛି ପ୍ରେମର ଲୁହ, ଏ ଲୁହଟା ହେଉଛି ଭଲ ପାଇବାର ଲୁହ, ଏଇ ଲୁହଟା ହେଉଛି ନିଜ ମୋ ଦୁଃଖ କଷ୍ଟକୁ ହରଣ କରିପାରୁଥିବା ବ୍ୟକ୍ତିଟି ଯଦି ସାମ୍ନାରେ ଦେଖିଦେବା, ଆମର ଆଶା ସଞ୍ଚାର ହେଇଥାଏ, ଏ ଲୋକଟି ମୋ ଦୁଃଖ ହରଣ କରିଦେବ, ମୋ କଷ୍ଟ ହରଣ କରିଦେବ। ଏଇଟା ଦୁଃଖ ଲାଘବର ଲୁହ। ହାତ ଯୋଡ଼ିଛନ୍ତି ମୁକୁତା ଦେଇ ଶିବ ପାର୍ବତୀଙ୍କ ସାମ୍ନାରେ ଏମିତି ହାତ ଯୋଡ଼ି କହିଲେ, ଆ କେତେ ଡେରି କରିଦେଲ ଠାକୁରେ, କେତେ ଡେରି କରିଦେଲ। ଲିଙ୍ଗରାଜ ମନ୍ଦିର ଯାଇଥିଲି ତମକୁ ପୂଜା କରିବା ପାଇଁ, ଲିଙ୍ଗରାଜଙ୍କ ପାଖରେ ମୁଣ୍ଡ ବାଡ଼େଇଥିଲି, ତାରି ଫଳସ୍ୱରୂପ ତମେ ଆଜି ମତେ ଦେଖାଦେଲ କି ସାନ୍ତେ? ହାତ ଯୋଡ଼ିଛି। ଶିବ ଡାକିଲେ, ମା ପାର୍ବତୀ ଡାକିଲେ, ଆଲୋ ଏ ଝିଅ, ଏ ମୁକୁତା। ମୁଣ୍ଡରେ ହାତ ଦେଇ ଏମିତି ପାହିମାମ ପାହିମାମ କହି ହାତ ଟେକିଦେଲେ ମୁକୁତା ଦେଇ। ଶିବଶଙ୍କର ଚାହିଁଲେ, ମାରେ, ଦୁଃଖର ଦିନ ତୋର ସରିଗଲା, ବହୁତ କାନ୍ଦିଲୁଣି ତୁ, ବହୁତ କଷ୍ଟ ପାଇଲୁଣି ତୁ, ରାଣୀ ହେଇ ଘୋଡ଼ାଶାଳ ପୋଛୁଛୁ, ରାଣୀ ହେଇ ହାତୀଶାଳ ପୋଛୁଛୁ, ରାଣୀ ହେଇ ଲୁଗା ଖଣ୍ଡେ ପିନ୍ଧିବାକୁ ପାଉନୁ, ରାଣୀ ହେଇ ବାସନ ଖଣ୍ଡେ ନାହିଁ, ଗାତ ଖୋଳିକି ଭାତ ଖାଉଛୁ। ଆଲୋ ମା, ଏ ସବୁ କଷ୍ଟ ଗୁଡ଼ିକ ତୋ ଭାଗ୍ୟରେ କାହିଁକି ଲେଖା ଥିଲା?
ନା, କାରଣ ହେଉଛି ଗୋଟିଏ, 397 ରାଣୀ ହେଲୁ ତୁ, ତୋ ଭାଗ୍ୟରେ ପୁଣି ସାତ ସାତଟା ଝିଅ ଥିଲେ, ଗୋଟିଏ ହେଲେ ପୁଅ ହେଲାନି, ଏଇଟା ତ ତୋ ଦୋଷ। ଶୁଣ, ଯଦି ସତରେ ତୁ ନ୍ୟାୟରେ ଥାଉ, ଧର୍ମରେ ଥାଉ, ଯଦି ସତରେ ତୋ ନ୍ୟାୟ ଧର୍ମ ଠିକ୍ ଥାଏ, ତୋ ଭାବନା ତୋ ଭକ୍ତି ଯଦି ଠିକ୍ ଥାଏ, ମୁଁ ଶିବଶଙ୍କର ତତେ କଥା ଦଉଛି, ତୋର ଏଇ ଗର୍ଭରେ ପୁତ୍ରଟିଏ ଜାତ ହେବ, କହୁଛି ମୁଁ ତୋତେ, ମିଥ୍ୟା ନ ଭାବିବୁ ମୋତେ ଆହିରାଣୀ ସତେ।
ଗୋବିନ୍ଦ ଗୋବିନ୍ଦ ଜୟ ଶ୍ରୀ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ପରମାନନ୍ଦ।
ଜୟ ଜୟ ପଶୁପତି ଜୟ ଭୋଳାନାଥ, ଜୟ ଆତଙ୍କନାଶନ ଜୟ ଉମାକାନ୍ତ।
ଗୋବିନ୍ଦ ଗୋବିନ୍ଦ ଶ୍ରୀ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ପରମାନନ୍ଦ।
ହରି ହରି। ନାରାୟଣ।
ଗୋବିନ୍ଦ ଗୋବିନ୍ଦ ଜୟ ଶ୍ରୀ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ପରମାନନ୍ଦ।
ମୁଁ କଥା ଦଉଛି ତତେ, ଶିବଶଙ୍କର କହିଲେ, ଏ ମା, ତୋ ଗର୍ଭରେ ଏଇଥର ପୁଅଟିଏ ହବ, ମୁଁ କହୁଛି ନା, ବିଶ୍ୱାସ ନାହିଁ ମୋ କଥାରେ? ରାଣୀ କହିଲେ, ପ୍ରଭୁ, ଆପଣଙ୍କ କଥାରେ ବିଶ୍ୱାସ କରିବିନି ତ କାହା କଥାରେ ବିଶ୍ୱାସ କରିବି? ଦୁନିଆରେ ଯଦି ବିଶ୍ୱାସ ମୁଁ କାହାକୁ କରୁଥାଏ, ଆପଣଙ୍କୁ କରୁଥାଏ। ଆଉ ସେଇ ବିଶ୍ୱାସ ପାଇଁ ପରା ମୁଁ ଲିଙ୍ଗରାଜ ମନ୍ଦିରରେ ଆପଣଙ୍କ ପାଦ ତଳେ ମୁଣ୍ଡକୁ ବାଡ଼େଇକି ଆସିଥିଲି, ନାହିଁ କେମିତି ବିଶ୍ୱାସ? ଶିବ ପାର୍ବତୀ ଠିଆ ହେଇଛନ୍ତି। ରାଣୀ ମୁକୁତା ଦେଇ ହାତ ଯୋଡ଼ି ମହାପ୍ରଭୁଙ୍କ ପାଖରେ ବିନୀତ ହେଉଛନ୍ତି। ଶିବଶଙ୍କର ଡାକିଲେ, ମାରେ, ତୋର ପୁଅଟିଏ ହବ, ମୁଁ କଥା ଦଉଛି, ତୋର ପୁଅଟିଏ ହବ। ଆଉ ଶୁଣ, ତୋ ପୁଅଟିଏ ଯିଏ ହବ, ଯୋଉ ପୁଅଟିଏ ହବ ତୋର, ମୋ ଆଶୀର୍ବାଦରୁ, ଆମ ଦି ଜଣଙ୍କ ଆଶୀର୍ବାଦରୁ ସେ ସନ୍ତାନ ହବ। ଆଉ ମନେ ରଖ ରାଣୀ, ଯୋଉ ସନ୍ତାନଟି ହବ ସେ ଏମିତି ସେମିତି ହବନି, ସାରା ବିଶ୍ୱରେ ନାଁ କରିବ ସେ ସନ୍ତାନ। ହଁ, କ'ଣ କହୁଛୁ? ମୁକୁତା ହାତ ଯୋଡ଼ିଲେ ରାଣୀ ମୁକୁତା, ଅହୋ ଭାଗ୍ୟ, ଅହୋ ଭାଗ୍ୟ, ଅହୋ ଭାଗ୍ୟ, ନିସ୍ତରିଲି, ନିସ୍ତରିଲି, ନିସ୍ତରିଲି। କିଛି ତ କାମନା ନାହିଁ, ମାଗିବାର କିଛି କାମନା ନାହିଁ। ଶିବଶଙ୍କର ତାଙ୍କ ନିଜ ଆଡ଼ୁ ଯାଚିଛନ୍ତି ବର, ରାଣୀ ତ ମାଗି ନାହାନ୍ତି। ହଁ, ମାଗିଥିଲେ କେବେ, କିନ୍ତୁ ନିଜ ଭାଗ୍ୟକୁ ଦୋଷ ଦଉଥିଲେ। ପ୍ରଭୁଙ୍କର ଦୟା ହେଲା, ନିଜ ତରଫରୁ ଯାଚିକି ଦେଲେ। କିନ୍ତୁ ଆମେ ଥରେ ଭାବନ୍ତୁ ନା, ଆମକୁ ପ୍ରଭୁ ପଚାରନ୍ତୁ ଚାହି ନ ପଚାରନ୍ତୁ, ଆମେ ଯାଇକି ଆମର ଯାହା ଯାହା ଦରକାର ଆମେ ଆଗେ ତାଲିକା ଧରେଇଦେବା ପ୍ରଭୁଙ୍କ ପାଖରେ। ଠାକୁରେ, ଏଇ ଧୂପ ଦେଲି, ଦୀପଟା ଦେଲି, ଏଇ କଦଳୀ ଦିଟା ଭୋଗ ଲଗେଇଲି, ନଡ଼ିଆଟିଏ ବାଡ଼େଇଲି, ବ୍ରାହ୍ମଣ ଦେବତାଙ୍କୁ ଏଇ 20 ଟଙ୍କା ଦକ୍ଷିଣା ଦେଲି, ତା ପ୍ରତି ବଦଳରେ ପ୍ରଭୁ ମୋର ଏଇ କାମଟା କରିଦେବ, ସେ କାମଟା 30ଟା କାମ ଆମେ ତାଙ୍କୁ ବରାଦ ଦେଇଥାଉ। ଆମ ମନ ଭିତରେ ଥିବ 30ଟା। କାମନା ବାସନା ବୋଲି ଦୁଇ ଡେଣା, ତାହା ଯୋଗୁ ପକ୍ଷୀ ଉଡ଼ି ବୁଲେ ସିନା, ତାହା ଯୋଗୁ ପକ୍ଷୀ ଉଡ଼ି ବୁଲେ ସିନା। ଦିଟା ପକ୍ଷୀ ଆଜ୍ଞା, ଗୋଟିଏ ହେଲା କାମନା, ଗୋଟିଏ ହେଲା ବାସନା। ଆମେ ସମସ୍ତେ ଆଜ୍ଞା କାମନାରେ ଅନ୍ଧ, ବାସନାରେ ଅନ୍ଧ। ସଂସାରରେ ଯେତେ ମଣିଷ ଅଛନ୍ତି ଆଜ୍ଞା, କିଏ କାମନାକୁ ଛାଡ଼ିଛି? କାହାର ଲୋଭ ନାହିଁ, କାହାର ମୋହ ନାହିଁ, କାହାର କାହାକୁ ମାୟା ଛାଡ଼ିଛି ଆଜ୍ଞା କାହାକୁ? କେବଳ ଏଇଥିପାଇଁ ଆମେ ମଣିଷମାନେ ସାଧୁ ସନ୍ଥ ମାନଙ୍କର ଆଶ୍ରୟ ନିଅନ୍ତି। କ'ଣ ପାଇଁ ନା ଆମେ ଜାଣିଛନ୍ତି ଯେଉଁମାନେ ସାଧୁ ସନ୍ଥ ସେମାନେ ମାୟା ରହିତ, ସେମାନଙ୍କୁ ମାୟା କେବେ ସ୍ପର୍ଶ କରେନି, ମୋହ କେବେ ନାହିଁ। ମୋହ ଆଜ୍ଞା, ସାଧୁ ସନ୍ଥ ମାନେ ତ ତାଙ୍କର ସଂସାର ନାହିଁ, ତାଙ୍କର ମୋହ କୁଆଡ଼ୁ ଆସିବ? ଏଇଥିପାଇଁ କିଛି ଆଧ୍ୟାତ୍ମିକ ଜ୍ଞାନ ଆହରଣ କରିବା ପାଇଁ ଆମେ ସାଧୁ ସନ୍ଥଙ୍କର ଶରଣାପନ୍ନ ହୁଅନ୍ତି ଏବଂ ସାଧୁ ସନ୍ଥଙ୍କର ଶରଣାପନ୍ନ ହେବା ମଧ୍ୟ ଉଚିତ ଜୀବନରେ।
ମାର୍ଗଦର୍ଶନ ପାଇବେ ଆପଣ। ସତ କଥା ଏଇଟା ଆଜ୍ଞା। କାରଣ ଆମେ ସଂସାର ଭିତରେ, ଏ ମୋହ ମାୟା ଭିତରେ ଏତେ ଜଡ଼ିତ ଅଛନ୍ତି ଆମେ, ଯୋଉଟାକି ଆମର ଏକାଗ୍ରତା ରହୁନି, ଏକାଗ୍ରତା ଭଙ୍ଗ ହେଇଯାଏ ଆମର। ଆମେ ବସିବା ଠାକୁରଙ୍କ ଘରେ ଆଜ୍ଞା, ସତ କଥା ଏଇଟା, ଠାକୁରଙ୍କ ଘରେ ସନ୍ଧ୍ୟାବେଳେ ଧୂପଟିଏ ଧରିକି ଆମେ ବସିବା, ଟିକେ ଧୂପ ଦବା, ହାତରେ ଧୂପଟି ଧରିକି ବୁଲେଇଲା ବେଳେ ମନେ ପଡ଼ିଯିବ, ଏ ହେ ମୋ ପୁଅ କହିଥିଲା ଯାଇପାରିଲିନି, ଏ ହେ ମୋ ଝିଅ କହିଥିଲା ଅମୁକ ଜିନିଷଟା ଆଣିବାକୁ, ହଁ କ'ଣ, ଆରେ ମୋ ଝିଅଟା ଆଜ୍ଞା ଧୂପଟା ଧରିଥିବେ ହାତରେ, ଆସିଗଲା, ସରିଗଲା। ତାପରେ ଆଉ ଗୋଟେ କଥା ଆଜ୍ଞା, ଜ୍ଞାନ ପାଇବାକୁ ହେଲେ ଯେମିତି ହେଲେ ବିଘ୍ନ ସୃଷ୍ଟି ହେଇଥାଏ ଆଜ୍ଞା ଅନେକ ଜାଗାରେ। ଆପଣ ଯୋଉଠୁ ଜ୍ଞାନ ପାଇବାକୁ ଟିକେ ଚେଷ୍ଟା କରିବେ, ତା ଭିତରେ ଗୋଟେ ବିଘ୍ନ ଥିବ ଆଜ୍ଞା। ଯଦି ସୁଖ ପାଇବାକୁ ଚେଷ୍ଟା କରିବେ, ତା ଭିତରେ ଆଉ ଗୋଟିଏ ବିଘ୍ନ ଥିବ। ଯୋଉଠି ହେଲେ ଗୋଟିଏ ବିଘ୍ନ, ଖଟକା ଯୋଉଠି ହେଲେ ଲାଗିବ, ଝଟକା ଯୋଉଠି ହେଲେ ଲାଗିବ। ଏକାଗ୍ରତାରେ ଆପଣ ଧ୍ୟାନ କରିବାକୁ ବସିବେ, ବାରମ୍ବାର କେହି ଜଣେ ଆସିକି ଆପଣଙ୍କ ଧ୍ୟାନ ଭାଙ୍ଗିବାକୁ ଚେଷ୍ଟା କରିବ। ଏମିତି ହୁଏ। ଓଡ଼ିଆ ଭାଗବତ ସେଇଥିପାଇଁ ପଦୁଟେ କହେ କଣ, ଯେ ନର ତପ ଆଚରନ୍ତି ଦେବେ ତାହାଙ୍କ ବିଘ୍ନ ଚିନ୍ତି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ହରି। ଯୋଉ ମଣିଷ ତପସ୍ୟା କରିବାକୁ ଚେଷ୍ଟା କରିବ, ଦେବତାମାନେ ତା ବିଘ୍ନ ଚିନ୍ତା କରିବେ। ହଁ ଆଜ୍ଞା, ସତ କଥା ଏଇଟା। ରାଣୀ ମୁକୁତା ଦେଇକୁ ଶିବଶଙ୍କର ବର ଦେଇଦେଲେ, ପୁଅ ହବ, ତା ଗର୍ଭରୁ ପୁଅଟିଏ ଜନ୍ମ ହବ। ଆଜିର ଅଧ୍ୟାୟରୁ ଆମେ ଏଇଆ ଶିଖିଲେ, ମଣିଷର ଧୈର୍ଯ୍ୟ ଆଜ୍ଞା, ଧୈର୍ଯ୍ୟ ଯସ୍ୟ ପିତା କ୍ଷମାଶ୍ଚ ଜନନୀ ଶାନ୍ତି ଚିର ଗୃହିଣୀ। ଯେତେ ଦୁଃଖ ଆସୁ, ଯେତେ କଷ୍ଟ ଆସୁ ଆଜ୍ଞା, ଆମେ ଧୈର୍ଯ୍ୟର ଧରିବା। ଅଧୈର୍ଯ୍ୟ ହେଇଗଲେ ଅସୁବିଧା ହେଇଯିବ। ଅତି ସମ୍ପତ୍ତିରେ ନହବୁ ଚାତର, ଅତି ବିପଦରେ ନହବୁ କାତର। ରାଣୀ ମୁକୁତା ଦେଇ ଧୈର୍ଯ୍ୟ ଧରି ଆଜି ଏପର୍ଯ୍ୟନ୍ତ ଅଛନ୍ତି ବୋଲି ପ୍ରଭୁ ଶଙ୍କରଙ୍କର ଦୟା ହେଲା। ଯଦି ଅଧୈର୍ଯ୍ୟ ହେଇକି କିଛି ଭୁଲ କାମ କରି ବସିଥାନ୍ତେ, ଆଉ ସେ ଦୟା ହେଇଥାନ୍ତା କି ଆଜ୍ଞା? ନା। ଆମେ ବିପଦରେ ଅଧୈର୍ଯ୍ୟ ହେଇକି ଭୁଲ କାମ କରି ବସନ୍ତି। କିଏ କେତେବେଳେ ମୁଁ ମରିଯିବି, ମୁଁ ଆତ୍ମହତ୍ୟା କରିଦେବି, ମୁଁ ତାକୁ ଏମିତି କହିଦେବି, ମୋତେ କାହିଁ ବିପଦ ପଡ଼ିଲା, ମୁଁ ମରିଯିବି, ନହେଲେ ତାକୁ ମାରିଦେବି, ଆମେ ଅଧୈର୍ଯ୍ୟ ହେଇଯାଆନ୍ତି। ନାଇଁ ଆଜ୍ଞା, ନାଇଁ। ଧୀମାନ ବ୍ୟକ୍ତି ଯେଉଁମାନେ, ସେମାନେ ଧୈର୍ଯ୍ୟର ସହିତ ଅପେକ୍ଷା କରନ୍ତି। ଅପେକ୍ଷା କଲେ ଅପେକ୍ଷାର ଫଳ ମିଠା ହେଇଥାଏ। ଆସୁ କେତେ ବିପଦ, ଧୈର୍ଯ୍ୟର ବନ୍ଧ ଆମର ନ ଭାଙ୍ଗିବ ଯେମିତି, ଏଥିପାଇଁ ଯତ୍ନବାନ ହେଲେ ନିଶ୍ଚିତ ମଙ୍ଗଳ ହେବ। ଇଏ ଥିଲା ଆଜିର କାର୍ଯ୍ୟକ୍ରମ। ପୁଣି ଆଗାମୀ ଅଧ୍ୟାୟରେ ଭେଟ ହେବା।